ଏବଂ ବିଜନ ପଣ୍ଡା। ସମସ୍ତ ଅଭିଯୁକ୍ତଙ୍କ ଘର ବାଲେଶ୍ୱର ଜିଲ୍ଲାରେ। ଏଥିସହିତ ସେମାନଙ୍କ ଆକାଉଣ୍ଟରେ ଥିବା 39 ଲକ୍ଷ ଟଙ୍କାକୁ ସାଇବର ଥାନା ପୋଲିସ ସିଜ୍ କରିଛି। ସେମାନଙ୍କ ପାଖରୁ 10ଟି ଏଟିଏମ୍, 5ଟି ପାସବୁକ୍, ଗୋଟିଏ ଲ୍ୟାପଟପ୍, 4ଟି ମୋବାଇଲ ଫୋନ୍, 7ଟି ଚେକ୍ବୁକ୍ ସହିତ ସିମ୍ ଜବତ କରାଯାଇଛି। ଏମାନେ ଭୁବନେଶ୍ୱର ଚିନ୍ତାମଣିଶ୍ୱର ପ୍ରମୋଦ ସାହୁଙ୍କୁ ଠକିଥିବା ନେଇ ଅଭିଯୋଗ ହୋଇଥିଲା।
ଘଟଣାରେ ଆମେ ଚାରି ଜଣଙ୍କୁ ଗିରଫ କରିଛୁ। ଚାରି ଜଣ ବ୍ୟକ୍ତିଙ୍କ ଭିତରୁ ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ଥିଲେ ବିବେକାନନ୍ଦ ମଲ୍ଲିକ, ଇଏ ବାଲେଶ୍ୱର ଲୋକ। ଆଉ ଇଏ ହିଁ ସବୁଯାକ ଯେଉଁ ଆକାଉଣ୍ଟ, ଫେକ୍ ଆକାଉଣ୍ଟ ଆଉ ଯେଉଁ କ୍ରେଡେନ୍ସିଆଲ ଥିଲା, ସବୁଯାକ ଇଏ କ୍ରିଏଟ୍ କରିଥିଲେ। ଆମେ ଏଇ ଘଟଣାର ତଦନ୍ତ ସମୟରେ 39 ଲାଖ ଯେଉଁଟାକି ବିଭିନ୍ନ ବ୍ୟାଙ୍କରେ ଫ୍ରଡଷ୍ଟର ମାନେ ଡିପୋଜିଟ୍ ରଖିଛନ୍ତି, ତାକୁ ଆମେ ଫ୍ରିଜ୍ କରିଛୁ। ଆଉ ଏଥିରେ ଆହୁରି କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବାର ଆମେ ଅନୁମାନ କରୁଛୁ, ଯେଉଁମାନଙ୍କୁ ଧରିବା ପାଇଁ ପୁଲିସର ପ୍ରୟାସ ଜାରି ରହିଛି।
କୋରାପୁଟର କଳାବତୀ ଧାନ ରଙ୍ଗ କଳା ହେଲେ ସ୍ବାସ୍ଥ୍ୟପକ୍ଷେ ବେଶ୍ ଭଲ। କ୍ୟାନ୍ସର ଭଳି ମାରାତ୍ମକ ରୋଗର ପ୍ରତିରୋଧକ ଶକ୍ତି ସହିତ ମଧୁମେହ ରୋଗୀଙ୍କ ପାଇଁ ମହୌଷଧି ସଦୃଶ। ପୁଣି ପ୍ରଚୁର ପରିମାଣର ଭିଟାମିନ୍ ସହିତ ଆଣ୍ଟି ଅକ୍ସିଡେଣ୍ଟ ରହିଛି। କୋରାପୁଟ ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ତରଫରୁ 52 କୁଇଣ୍ଟାଲ କଳାବତୀ ଧାନକୁ ଆସାମ କୃଷି ବିଶ୍ୱବିଦ୍ୟାଳୟର ଗବେଷଣା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ପଠାଯାଇଛି।
ବଡ଼ ପାହାଡ଼ ଘେରା ଆଦିବାସୀ ବହୁଳ କୋରାପୁଟ ଜିଲ୍ଲା ପ୍ରଥମେ ସାରା ବିଶ୍ୱକୁ ଦେଇଛି ଧାନର ପରିଚୟ। ପାହାଡ଼ିଆ ଢାଲୁଆ ସେଚିତ ଓ ଅଣସେଚିତ ଜମିରେ ଦେଶୀ ଧାନ ହେଉଥିଲା। ହେଲେ ଏବେ କୋଟପାଡ଼, ବୋରିଗୁମ୍ମା, ଦଶମନ୍ତପୁର ବ୍ଲକରେ ଜୈବିକ ପଦ୍ଧତିରେ ହେଉଛି କଳାବତୀ ଧାନ। ଏହି ଚାଷରେ ଏକର ପିଛା 16 କୁଇଣ୍ଟାଲ ଧାନ ଉତ୍ପାଦନ ହେଉଛି। ଏକର ପିଛା 15ରୁ 17 ହଜାର ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 32ରୁ 38 ହଜାର ଟଙ୍କା ଆଦାୟ ହେଉଛି। ଚାଷୀ ଏହି କଳାବତୀ ଧାନ ଚାଷ ପାଇଁ ଉତ୍ସାହ ପ୍ରକାଶ କରୁଛନ୍ତି।
ଆମେ ଯେତେବେଳେ ଦେଖିଲୁ ଯେ ଗାଁ ଗହଳିରେ ବହୁତ ସାରା ଏମିତି ମଧ୍ୟ ଲୁକାୟିତ ଭାବରେ ବହୁତ ସାରା କଳା ଧାନ, କଳା ଜିରା, ବ୍ରାଉନ୍ ରାଇସ୍, ରେଡ୍ ରାଇସ୍, ଯେଉଁଟା ଆମର କୋରାପୁଟିଆ ଭାଷାରେ ବଗଡ଼ା ଚାଉଳ ବୋଲି କହିବେ, ସେ ଯେଉଁ ଲାଲ ଚାଉଳ, ସେଇଟା ସବୁ ଥିଲା। ଆଉ ସେଇଟାକୁ ଏବେ ଦେଖିଲୁ ବାହାର ମାର୍କେଟରେ ତା'ର ଡିମାଣ୍ଡ ବହୁତ ସାରା ଅଛି।
ମଙ୍ଗଳବାର କୋରାପୁଟ ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ତରଫରୁ 52 କୁଇଣ୍ଟାଲ ଧାନକୁ ଆସାମ କୃଷି ବିଶ୍ୱବିଦ୍ୟାଳୟ ଗବେଷଣା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ପଠାଯାଇଛି। ଆସାମ କୃଷି ବିଶ୍ୱବିଦ୍ୟାଳୟର ଗବେଷଣା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ କୋରାପୁଟ ଜୈବିକ ଶ୍ରୀ ଫାର୍ମସ ପ୍ରଡ୍ୟୁସର୍ସ କମ୍ପାନୀକୁ ଚିଠି ଲେଖି 5190 କିଲୋ କଳାବତୀ ଚାଉଳ ଯୋଗାଇ ଦେବାକୁ ଅନୁରୋଧ କରାଯାଇଥିଲା। ଚାଉଳ ପ୍ରସ୍ତୁତ ହେବା ପରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହାକୁ ପଠାଯାଇଛି। ଏହି ଅବସରରେ ଅନ୍ୟ ଚାଷୀଙ୍କୁ ଉତ୍ସାହିତ କରାଯାଇଥିଲା। ଯଦି ଏହି ବିରଳ କିସମର ଧାନକୁ ଚାଷୀମାନେ ଅଧିକ ସଂଖ୍ୟାରେ ଚାଷ କରିବେ, ତେବେ ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି ସେମାନଙ୍କୁ ବୁଝାଇ ଦିଆଯାଇଛି। ଅନ୍ୟପଟେ କଳାବତୀ ଧାନର ଚାଉଳ କଳା ଅଟେ, କିନ୍ତୁ ଏହା କ୍ୟାନ୍ସର ଭଳି ମାରାତ୍ମକ ରୋଗର ପ୍ରତିରୋଧକ ଶକ୍ତି ସହିତ ମଧୁମେହ ରୋଗୀଙ୍କ ପାଇଁ ମହୌଷଧି ସଦୃଶ୍ୟ। ପୁଣି ପ୍ରଚୁର ଭିଟାମିନ୍ ସହ ଆଣ୍ଟିଅକ୍ସିଡାଣ୍ଟ ରହିଛି। ଏହାର ଚାହିଦା ଅନ୍ୟ ରାଜ୍ୟରେ ଥିବାବେଳେ ଆମ ରାଜ୍ୟରେ କମ୍ ରହିଛି।
ଏଇ ଯେଉଁ କଳାବତୀ ଧାନ ଭେରାଇଟିଟା ମୁଖ୍ୟତଃ ଔଷଧୀୟ ରେ ବ୍ୟବହାର ହୁଏ। ଔଷଧୀୟ ପାଇଁ ବୋଲି ମୁଖ୍ୟତଃ ଯେଉଁ ଡାଇବେଟିସ୍ ପେସେଣ୍ଟ କି ଆଣ୍ଟି କ୍ୟାନ୍ସର, ଏଇସବୁର ଗୁଣବତ୍ତା ରହିଛି ଏଇ ଚାଉଳରେ, ଯେଉଁଟାକି କୋରାପୁଟ ଜିଲ୍ଲାର ଯେଉଁ ନାମ ଆଉ କ୍ଷୁଦ୍ର ନାମମାତ୍ର ଆଉ କ୍ଷୁଦ୍ର ଚାଷୀମାନଙ୍କ ପାଇଁ ବୋଲି ଏଇଟା ଲାଭଦାୟକ ହେଉଛି ଏଇ ଚାଷ କରିକିରି।
ଆମର ଏଇ ଗୋଲଟା ରହୁଛି କି ଏଟାକୁ ଆମେ କେମିତି ଆଉ ଏନକରେଜ୍ କରିପାରିବା, ସୋ that ଯେଉଁ ଚାଷୀମାନେ ଅଛନ୍ତି ସେମାନେ ହିଁ ଭଲ ଇନକମ୍ ପାଇବେ। ଆଉ ଯେଉଁ ଧାନ କଲ୍ଟିଭେସନର ଯେଉଁ ଏନଭାୟରମେଣ୍ଟ ଇମ୍ପାକ୍ଟ, ଯେଉଁଟା ଭାରତର ବିଭିନ୍ନ ରାଜ୍ୟରେ ଆମେ ଦେଖୁଛୁ କି ଗ୍ରାଉଣ୍ଡ ୱାଟର ଡିପ୍ଲିସନ୍ କିମ୍ବା ଏକ୍ସେସିଭ୍ ଫର୍ଟିଲାଇଜର ୟୁଜ୍ କିମ୍ବା ଏଇସବୁରେ ଯେଉଁ ନ୍ୟାଚୁରାଲ ୱାଟର ସୋର୍ସେସ୍ ପଲ୍ୟୁଟ୍ ହେଇଯାଉଛି, ସେଟା ବି ଆଭଏଡ଼ ହେଇପାରିବ।
କଳାବତୀ ଚାଉଳର ବଜାର ଦର କୋରାପୁଟ ଜିଲ୍ଲାରେ 160 ଟଙ୍କା ଥିବାବେଳେ ଅନ୍ୟ ରାଜ୍ୟରେ ଆହୁରି ଅଧିକ ରହିଛି। ଜୈବିକ ପଦ୍ଧତିରେ ଏହି ଚାଷ ହେଉଥିବାରୁ ଅନ୍ୟ ରାଜ୍ୟରେ ଏହି ଚାଷକୁ ଗୁରୁତ୍ୱ ଦେଉଥିବା ବେଳେ ଆମ ରାଜ୍ୟରେ ମଧ୍ୟ ସରକାରୀ ପ୍ରୋତ୍ସାହନ ଦେଇ ଏହାର ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ଦାବି ହୋଇଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।